ନମସ୍କାର। ଆସନ୍ତୁ, ମୋର ଏଇ ମଟନ ତରକାରୀ କିପରି ରାନ୍ଧୁଛି ଦେଖିବା। ଅଧା କେଜି ମଟନ ନେଇଛି, ଚର୍ବି କିଛି ଅଛି, ସେଥିରେ ତେଲ ହଳଦୀ ଗୋଳେଇ ଦେଇକି ଢଙ୍କେଇ ଦେବି, କାହିଁକିନା ମଟନଟା ଆଉ ଖରାପ ହେବନି ରାନ୍ଧିବା ଭିତରେ, ଆଉ ବହୁତ ସୁନ୍ଦର କଲର୍ ଆସିବ। ଲୁଣ ଏବେ ପକାଇବା ନାହିଁ, ରାନ୍ଧିବା ସମୟରେ ଲୁଣ ପକାଇବା। ଢଙ୍କେଇ ଦେଇକି କିଛି ସମୟ ରଖିଦେବା। ତାପରେ ତା ମାପର ଅଦା, ପିଆଜ, ରସୁଣ ମୁଁ ଛଡ଼େଇ ନେଲି। ପିଆଜକୁ ଦୁଇ ଭାଗ କରିଛି, ଗୋଟେ ଭାଗ ଛେଚିବି, ଗୋଟେ ଭାଗ ତେଲରେ ଦେବି। ଡାଲଚିନି ନେଇଛି, ତେଜପତ୍ର ନେଇଛି, ଗୁଜୁରାତି ନେଇଛି, ଆଉ ଲବଙ୍ଗ 2ଟା ନେଇଛି, ଗୋଲମରିଚ 8-10ଟା ନେଇଛି। ଏହାପରେ ମୁଁ କଡ଼େଇରେ ତେଲ ଦେଇକି ଆଳୁକୁ ଛାଣିବି। ସେ ଆଳୁ ଛାଣିବା ଭିତରେ ଗୁଜୁରାତିକୁ ଟିକେ ଦର ଦର ଛେଚା କରିନେବି, ଆଉ ଗୋଲମରିଚ ଗୁଡ଼ିକୁ ବି ଅଧା ଅଧା ଛେଚା କରିଦେବି। ଆକୁ ଆମେ ତେଲରେ ଦେବୁ ମସଲା ଦେବା ପୂର୍ବରୁ। ବର୍ତ୍ତମାନ ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ପୁରା ଲାଲ କରିକି ଛାଣିଦେବି, କାହିଁକିନା ମୁଁ ମଟନକୁ ଏଠି ପ୍ରେସରରେ ନେବି, ସେଇ ସମୟରେ ମୁଁ ଆଳୁକୁ ଦେବି ନାହିଁ, ପରେ ଆଳୁକୁ ଫୁଟେଇବା। ତେଣୁ ଆଳୁକୁ ଭଲ ଭାବରେ ସିଝେଇ ନେବି। ରସୁଣକୁ ବି ଛେଚିବି, ବହୁତ ଭଲ ଭାବରେ ପୁରା ବାଟିବା ଟାଇପ୍ର ତାକୁ ଛେଚି ନେବି। ଆଉ ଅଦାକୁ ବି ସେଇଭଳିଆ ଛେଚି ନେବି, ଅଧା ପିଆଜକୁ ଛେଚି ନେବି। ହେଇ ଦେଖନ୍ତୁ, ଛେଚି ନେଉଛି କେମିତି। ଆଉ ଆଳୁକୁ ହେଇ ଦେଖନ୍ତୁ, ପୁରା ଲାଲ କରିକି ଆମେ ଭାଜି ନେବା। ଆଉ ତେଲ ବହୁତ କମ୍ ନେବା, କାହିଁକିନା ମୁଁ ଚର୍ବି ନେଇଛି। ବେଶୀ ସମୟ ବେଶୀ ଅଧିକ ତେଲ ଦେଲେ ତରକାରୀଟି ସ୍ୱାସ୍ଥ୍ୟ ପକ୍ଷେ ଭଲ ହେବ ନାହିଁ। ତେଣୁ ମୁଁ ତେଲ ବହୁତ କମ୍ ନେଇଛି। ମଟନରେ ବହୁତ କମ୍ ତେଲରେ ରାନ୍ଧିବେ, ଦେଖିବେ ତା'ର ନିଜର ମଟନରୁ ବହୁତ ତେଲ ବାହାରେ। ତେଣୁ ମୁଁ ଏଠୁ ଦେଖନ୍ତୁ, ଆଳୁ ଭାଜି ସାରିବା ପରେ ଯେତିକି ମାତ୍ରାରେ ତେଲ ଅଛି, ସେଇ ତେଲରେ ମୁଁ ତରକାରୀ ରାନ୍ଧିବି। ଗ୍ୟାସଟିକୁ ସିମ୍ କରିଦେଇକି ତେଜପତ୍ର ଏଗୁଡ଼ା ସବୁ ଯେଉଁ ମସଲା ରଖିଥିଲି ତାକୁ ଭାଜି ନେବି। ଆଉ ଭାଜି ସାରିବା ପରେ ମୁଁ ପିଆଜ ଦେଲି। ପିଆଜ ମାପର ମସଲା ମାପର ଲୁଣ ଦେଲେ, ତାପରେ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇଦେବା ତା ଦେହରେ। ବର୍ତ୍ତମାନ ଟିକିଏ ମାତ୍ର ହଳଦୀ ଦେବା, ରଙ୍ଗ ମାପର ପିଆଜ ଛେଚା ଦେଇଦେବା। ତାପରେ ମୋର ଯେଉଁ ମସଲା ବାଟିଥିଲି ବିଛାଳିକି ଦେଇଦେଲି, ଅଦା ରସୁଣ ଛେଚାକୁ ଦେଇଦେଲି। ତାପରେ ଆମେ ମଟନ୍ ଦେଇଦେବା। ମସଲାକୁ ବେଶୀ କଡ଼ା କରିବା ନାହିଁ, ମଟନ୍ରୁ ପାଣି ବାହାରିବା ଭିତରେ ମସଲାଟି କଡ଼ା ହେଇଯିବ। ମଟନ୍ ମସଲା ଟିକେ ଭୁଲି ଯାଇଥିଲି, ଦେଇଦେଲି। ବର୍ତ୍ତମାନ ମୁଁ ଏଇ ମଟନ୍ଟିକୁ ଢାଙ୍କା ଦେଇକି ସିମ୍ ଜାଳରେ 15ରୁ 20 ମିନିଟ୍ ପୁରା ପାଣି ମରିବା ପର୍ଯ୍ୟନ୍ତ ତାକୁ କରିବି। ଲୁଣ ଦେଇନଥିଲି, କ୍ଷମା କରିବେ। ଲୁଣ ଦେଇକି ମଧ୍ୟ ତାକୁ ଗୋଳେଇ ଦେଲି। ବର୍ତ୍ତମାନ ମୁଁ ତାକୁ ପାଣି ମାରିବା ପର୍ଯ୍ୟନ୍ତ ମୁଁ କରେଇରେ କଷିବି, ଆଉ ମସଲାଟି ସେଇ ଭିତରେ ହେଇଯିବ। ଭିଡ଼ିଓଟି ମୋର ଏଇ ସମୟରେ ଟିକେ ହେଇପାରିନାହିଁ, ସେଥିପାଇଁ କ୍ଷମା ମାଗୁଛି। ଆଉ ଦେଖନ୍ତୁ, ସେମିତି ଭାଜି ସାରିବା ପରେ ମୁଁ ତାକୁ ପ୍ରେସରରେ 7-8ଟି ସିଟି ଦେଇଦେଲି। ଭଲ ଭାବରେ ସିଝିଲେ ତରକାରୀଟି ଭଲ ହେବ। ତାପରେ ମୁଁ କରେଇରେ ବାହାର କରିକି ଆଳୁ ପକାଇକି ତାକୁ ଆମର ଝୋଳ ମାପର ମୁଁ ଫୁଟେଇ ନେଲି। ଗରମ ମସଲା ମିଶାଇ ଦେଲି। ମା ଯେମିତି ଘରେ ରାନ୍ଧନ୍ତି, ବହୁତ ସୁନ୍ଦର ଟେଷ୍ଟ ଲାଗେ। ଝୋଳ ଗୋଳେଇ ଗୋଳେଇ ଭାତ ଖାଇବେ, ବହୁତ ଟେଷ୍ଟ ଲାଗିବ। ବେଶୀ ଝୋଳ ରଖିନାହିଁ, ଜୁଖା ଜୁଖା ରଖିଛି। ଏଇଭଳିଆ ତରକାରୀ ରାନ୍ଧନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋତେ ଭୁଲନ୍ତୁ ନାହିଁ। ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ପୁଣି ଦେଖାହେବ ଆଉ ଗୋଟେ।